ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ଚିକେନ୍ ଆଉ ଆଳୁ କଷା ଦେଶୀ ଉପାୟରେ। ଦେଖନ୍ତୁ, ଚୁଲାରେ ମୁଁ ଗୋଟାଏ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଲା ପରେ କିଛି ସୋରିଷ ତେଲ ଆଡ଼୍ କଲି। ତାପରେ ଜଷ୍ଟ ଟିକେ ଲୁଣ ଆଡ଼୍ କଲି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ପିଆଜ 3 ମିନିଟ୍ ଭାଜି ହେଇଗଲା ପରେ ମୁଁ କାଶ୍ମୀରୀ ଚିଲି ଆଡ଼୍ କଲି କଲର୍ ପାଇଁ। ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ହେଇଗଲା। ମୁଁ ଅବିକା ଅଦା ରସୁଣ ପେଷ୍ଟକୁ ଆଡ଼୍ କଲି। ତାକୁ ଭଲସେ ଏମିତି ମିକ୍ସ କରିନେଲି। 3 ମିନିଟ୍ ପରେ ମୁଁ ହଳଦୀ ଆଉ ଲଙ୍କା ପାଉଡ଼ର ଆଡ଼୍ କଲି। ତାକୁ ଭଲସେ ଏମିତି ମିକ୍ସ କରିନେଲି। ତାପରେ ଧନିଆ ପାଉଡ଼ର, ମିଟ୍ ମସଲା, ଜିରା ପାଉଡ଼ର, ଗରମ ମସଲା ଆଡ଼୍ କଲି। ତାକୁ ଭଲସେ ଏମିତି କଷି ନେଲି। ଦେଖନ୍ତୁ, ଏଠି ଆମର ମସଲାଟି ଲାଗି ଆସିଲାଣି। ମୁଁ ଅବିକା ଜଷ୍ଟ ଟିକେ ପାଣି ଆଡ଼୍ କଲି। ତାପରେ ତାକୁ ଭଲସେ କଷି ନେଲି। ଦେଖନ୍ତୁ, ଏଠି ଆମର ମସଲାଟି ପାଗ ହୋଇଯାଇଛି। ମୁଁ ଅବିକା ଚିକେନ୍ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ କାଟିକି ରଖିଥିବା ଆଳୁକୁ ଆଡ଼୍ କଲି। ତାକୁ ଏମିତି ଭଲସେ ମିକ୍ସ କରିନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାକୁ ଏମିତି 10 ମିନିଟ୍ କଷି ନେଲି। 10 ମିନିଟ୍ ପରେ ମୁଁ ଜଷ୍ଟ ଟିକିଏ ପାଣି ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। 20 ମିନିଟ୍ ପାଇଁ ମୁଁ କଭର୍ ଦେଇଦେଲି। ଦେଖନ୍ତୁ, ମୁଁ ପୁଣି 20 ମିନିଟ୍ ପରେ କଭର୍କୁ କାଢ଼ି ନେଲି। ଦେଖନ୍ତୁ, ଏଇଠି ଆମର ଚିକେନ୍ ଆଉ ଆଳୁ କଷାଟି ରେଡ଼ି ହେଇଯାଇଛି। ମୁଁ ଅବିକା କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି, ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।